ପୁରୁଷୋତ୍ତମପୁର ନିକଟ ବଲିଆଠାରେ ବସ୍ ଦୁର୍ଘଟଣାର ସମ୍ମୁଖୀନ ହୋଇ 20ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଆହତ ହୋଇଛନ୍ତି। ଏକ ଛୋଟ ବ୍ରିଜ୍ ତଳକୁ ବସ୍ ଓଲଟି ପଡ଼ିଥିଲା। ବସ୍ ଚାଳକଙ୍କ ଅସାବଧାନତା ଯୋଗୁଁ ବସ୍ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଭଦ୍ରକ ଜିଲ୍ଲା ଅଞ୍ଚଳର ଏକ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରୁ 40 ଜଣ ଛାତ୍ରଛାତ୍ରୀ ଏକ ବସ୍ ଯୋଗେ ମା ତାରାତାରିଣୀ ମନ୍ଦିରକୁ ଦର୍ଶନ ପାଇଁ ଆସି ପୂଜାର୍ଚ୍ଚନା କରିଥିଲେ। ମାଙ୍କ ଦର୍ଶନ ସାରି ଚିଲିକା ଅଭିମୁଖେ ଗସ୍ତ କରୁଥିବା ବେଳେ ବାଲିଆ ନିକଟରେ ବସ୍ ଦୁର୍ଘଟଣା ଘଟିଥିଲା। ଏଥିରେ 20ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। ସ୍ଥାନୀୟ ଅଞ୍ଚଳବାସୀ, ଅଗ୍ନିଶମ ବିଭାଗ, ପୋଲିସ, ସ୍ଥାନୀୟ ପ୍ରଶାସନ ସହଯୋଗରେ ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ପୁରୁଷୋତ୍ତମପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଦୁଇ ଜଣ ଗୁରୁତର ଥିବାରୁ ତାଙ୍କୁ 108 ଯୋଗେ ବ୍ରହ୍ମପୁର ନିଆଯାଇଥିଲା ଏବଂ ଅନ୍ୟମାନଙ୍କୁ ମୁଣ୍ଡ, ହାତ, ଗୋଡ଼ ବିଭିନ୍ନ ଅଂଶରେ ଆଘାତ ଲାଗିଥିବା ବେଳେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ପ୍ରସନ୍ନ ଦାସଙ୍କ ରିପୋର୍ଟ, IJB news.
Uday Kumar Sahu, Bhadrak. Bhadrak ଅନ୍ନପାଲରୁ ଆମେ ଆସିଥିଲୁ, ପିକନିକ୍ ପାଇଁ ଆସିଥିଲୁ। ଆମେ ଆସିଥିଲୁ ତାରାତାରିଣୀ ଆସିଥିଲୁ।
କେମିତି ବସ୍ ଓଲଟିଲା?
ତାରାତାରିଣୀରୁ ଆମେ ଚିଲିକା ଯାଉଥିଲୁ। ଚିଲିକା ଯିବା ବାଟରେ ବସ୍ର ଯାତ୍ରୀ ଆମେ 40 ଜଣ ଥିଲୁ, ପିଲା ସବୁ 40 ଜଣ ପିଲା ଥିଲେ। ଆଜ୍ଞା ହଁ, ସବୁ ପିଲାମାନେ ଠିକ୍ ଅଛନ୍ତି। ସେ ଡ୍ରାଇଭର ତ ଜଷ୍ଟ ଟିକେ ଆଖି ଲାଗିଯାଇଛି ବୋଧେ, ଆଉ ପ୍ଲେନ୍ ରାସ୍ତାଟା ଆଖି ଲାଗିଯାଇଛି।
ମୁଁ କମାଣ ନାମଖିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଟେ। ମୋ ନାଁ ରାଜଲକ୍ଷ୍ମୀ ବେହେରା।
କେମିତି ଦୁର୍ଘଟଣା ଘଟିଲା, କଣ କହିବେ?
ଆମ ଗ୍ରାମରେ ଥିବା ଯୋଉ ଶଙ୍ଖ ଗୋଟେ ଅଛି, ବାଟମଙ୍ଗଳା ଶଙ୍ଖ, ସେଇ ବାଟରେ ଗୋଟିଏ ପିକନିକ ବସ୍ ଆକ୍ସିଡେଣ୍ଟ ହେବାର ଦେଖି ମୁଁ ତୁରନ୍ତ ସେଠି ପହଞ୍ଚିଛି। ସେମାନଙ୍କୁ ସହଯୋଗ ଉଦ୍ଧାର କରି ମେଡିକାଲକୁ ପହଞ୍ଚାଇଥିଲି। କୌଣସି ଲୋକକୁ ମାନେ ମେଡିକାଲକୁ ପହଞ୍ଚାଗଲା। କଣ କେତେ ଲୋକକୁ ଆକ୍ସିଡେଣ୍ଟ ହେଇଛି, କେତେ ଲୋକ ଭଲରେ ବି ଫେରିଛନ୍ତି। ସେମାନଙ୍କୁ ବହୁତ ଆମେ ସୁରକ୍ଷିତ ଭାବରେ ରଖିଛୁ। ତା ସୁରକ୍ଷିତ ଭାବରେ ରଖିବା ପରେ ସେମାନଙ୍କର ସୁବିଧା ଅସୁବିଧା ସବୁ ଭାବୁ। ତାଙ୍କର ଗାଡ଼ି ଆମେ ନିଜେ ସେମାନଙ୍କୁ ସହଯୋଗ କରି ତାଙ୍କ ଗ୍ରାମକୁ ଆମେ ପଠେଇବୁ। କେତେ ଜଣ ଷ୍ଟାଫ୍ ଅଛନ୍ତି କହୁଛନ୍ତି 40, 30ରୁ 40 ଅଧିକ। କେତେ ଜଣ ଅଛନ୍ତି? 10-15 ଏମିତି। ସେମିତି କିଛି ସିରିୟସ୍ ନାହିଁ, ଯାହା ହେଇଛି ଛୋଟିଆ ମୋଟିଆ। ସେମାନଙ୍କୁ ମେଡିକାଲରେ ନିଆହେଲା ପୁରୁଷୋତ୍ତମପୁର ବଡ଼ ମେଡିକାଲରେ। ସେମାନଙ୍କୁ ଚିକିତ୍ସା କରି ସେମାନଙ୍କୁ ସୁରକ୍ଷିତ ଭାବରେ ଆମେ ରଖିଛୁ। ସେମାନଙ୍କର ଯାହା ସୁବିଧା ଅସୁବିଧା ଆମେ କରୁ, ତାପରେ ସେମାନଙ୍କୁ ତାଙ୍କ ଡିଷ୍ଟ୍ରିକ୍ଟକୁ ସୁରକ୍ଷିତ ଭାବରେ ଫେରେଇ ନେବୁ।
ନା ନୀଳିମା ପଣ୍ଡା, ମୁଁ ଅଧ୍ୟାପିକା ଅଛି ଅନ୍ନପାଳ ଆର୍ କେ ବେହେରା କଲେଜରେ।
କେମିତି ବସ୍ କୋଉଠି ହେଲା?
ଆଜ୍ଞା ଜାଣିନୁ। ଆମେ ତାରାତାରିଣୀରୁ ଫେରୁଥିଲୁ, ଯାଉଥିଲୁ ଚିଲିକା। ଆଉ ଜଷ୍ଟ ସବୁ ତ ବସିଛୁ, ସିଏ ସାମ୍ନାରେ ବସିଥିଲା ଡୋର୍ ପାଖରେ। ଆଉ ଆମେ ତ ସମସ୍ତଙ୍କୁ ଟିକେ ନିଦ ଲାଗି ଆସିଛି। ତାପରେ ତ ଏମିତି ଗଡ଼ିଲା ଯେତେବେଳେ ଆମର ତ ହୋସ ଆସିଲା, ସେତେବେଳେ ତ ସବୁ ତାପରେ ତାପରେ ନଦୀ ହେଇକି ପଡ଼ିଗଲୁ। ଆଉ ଯାହା ହଉ ତ ତାରି ଭିତରୁ ବାହାରିଛୁ ଆମେ ସବୁ କଷ୍ଟମଷ୍ଟେ ସମସ୍ତେ, ଯାହା ଇଞ୍ଜର୍ଡ ହେଇକି ଇଏ ତଳେ ରହିଗଲା।
ତ ଭାବୁ
ଆମେ ଭାବୁଛୁ ଆଇଦର ତା ଆଖି ନାଗି ଯାଇପାରିଥାଏ। ହଁ, କାଲି ରାତିରୁ ବାହାରିଛୁ ଆଉ।
ତ କିଛି ଷ୍ଟାଫ୍ କହୁଛନ୍ତି ଆପଣଙ୍କର ସିଏ।
ଆଜ୍ଞା, ଆମେ ଆଉ ଲେଡ଼ିସ୍ ଲୋକ, ଆମେ କେମିତି ଜାଣିବୁ ସିଏ ଡ୍ରିଙ୍କସ୍ କରୁଛି, କ'ଣ କରୁଛି? ସେମାନେ ତାଙ୍କ 40 ପାଖାପାଖି ଥିଲୁ। ଆଉ ମୁଁ କିନ୍ତୁ ଆମେ କେମିତି କହିବୁ? ପ୍ରାୟତଃ ସମସ୍ତେ ଇଞ୍ଜୋର୍ଡ଼ ହେଇଛନ୍ତି। ଆଉ ସମସ୍ତେ, ଆଉ ସମସ୍ତଙ୍କ କିଛି ଇଣ୍ଟରନାଲ୍ ହେଇଛି, କିଛି ମାନେ ସେଇ ଅନ୍ନପାଳ ଏରିଆ। ନାଇଁ ନା, ଇନଷ୍ଟିଚ୍ୟୁଟ୍ ଥିଲା ତାର, କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ତାର। ତା ବୋଧେ ଉଦୟ କଣ ମୁଁ ଜାଣିନି ତା କମ୍ପ୍ୟୁଟର ସେ ଆମ କଲେଜ।
ଏନ୍ ରାମଚନ୍ଦ୍ର ରେଡ୍ଡି, ସ୍ୱେଚ୍ଛାସେବୀ, କେଏନପୁର ପଞ୍ଚାୟତ, ବାଲିଆ ଗ୍ରାମ।
କେମିତି ଏ ଘଟଣା ଘଟିଲା ଆପଣ?
ମାନେ ବୋଧେ ତାରାତାରିଣୀ କେଉଁଠି ପିକନିକ୍ ଆସିଥିଲେ, କେଉଁଠି ଗୋଟେ ଇନଷ୍ଟିଟ୍ୟୁସନର ବା କଲେଜର ପିଲା ନା ସ୍କୁଲ ପିଲା, ଆମେ ସେଟା ଜାଣିନୁ। କିନ୍ତୁ ସେମାନଙ୍କୁ ହଠାତ୍ ଉଦ୍ଧାର କରିକିରି ଆମେ ସେ ଯେଉଁ ବାଲିଆ କେଉଁଠି ସେ ଯେଉଁ ଗଞ୍ଜା ସଂଘ ଡେଇଁଲା ପରେ ସେ ବସ୍ ଓଲଟି ପଡ଼ିଛି, ପୁରା ଓଲଟି ପଡ଼ିଛି, ଯେଉଁଟାକି ବହୁତ ଜନସାଧାରଣ ପୁରା କ୍ଷତ ବିକ୍ଷତ ହେଇଛନ୍ତି। ଆଉ ଗୋଟେ ଦୁଇଟା ଜଣ ପୁରା ଇଞ୍ଜୁରି ହେଇଛନ୍ତି, ଯେଉଁଟାକି ତାଙ୍କ ମାଲିକ। ତେଣୁ ତାଙ୍କୁ ବର୍ତ୍ତମାନ ଆମେ ସେଠି ପହଞ୍ଚିକି ସାଙ୍ଗେ ସାଙ୍ଗେ ଉଦ୍ଧାର କଲୁ। ଉଦ୍ଧାର କରି ଆଣି ପୁରୁଷୋତ୍ତମପୁର ମେଡ଼ିକାଲରେ ଚିକିତ୍ସାଧୀନ କଲୁ, ଚିକିତ୍ସା ଚାଲିଛି।
ଆଉ ବର୍ତ୍ତମାନ ମୁଁ ସେଇ ଲୋକ ଯାକୁ ନେଇ ପୁରୁଷୋତ୍ତମପୁରର ଗୋଟେ ରୁମ୍ରେ ମୋର ସେ ସମସ୍ତଙ୍କୁ ରଖାଯାଇଛି, ଖିଆ ପିଆ ବ୍ୟବସ୍ଥା ବି କରାହେଇଛି। ସେମାନେ ସୁସ୍ଥରେ ବର୍ତ୍ତମାନ ରଖାଯାଇଛି, ସେମାନଙ୍କ ପାଖରେ ଆମେ ଅଛୁ ବର୍ତ୍ତମାନ। କହୁଛନ୍ତି ଭାରସାମ୍ୟ ହରାଇଲା, ଡ୍ରାଇଭରଙ୍କର ଅସାବଧାନତା ଯୋଗୁଁ ବୋଧେ ଭାରସାମ୍ୟ ହରାଇଛି।
ନା ଡ୍ରିଙ୍କସ୍ କିଛି ଡ୍ରାଇଭର?
ସେମିତି କିଛି କହି ହେଉନି ସାର୍, ଡ୍ରିଙ୍କସ୍ ନଥିବ, କାରଣ ସକାଳ ସମୟଟା ତ, ତେଣୁକରି ବୋଧେ ରାତି ଅନିଦ୍ରା ହେଇଥିବେ କୋଠି ବୋଧେ। ସାଇଡ଼୍ ପୁରା ଯେଉଁ ପ୍ରକାର ଓଲଟିଛି ନା, ବହୁତ କ୍ଷତି ହେବା କଥା, କିନ୍ତୁ ଯାହା ହେଇଛି ମଧ୍ୟ ଆଶୀର୍ବାଦରେ ସେମାନେ ବଞ୍ଚି ଯାଇଛନ୍ତି ସମସ୍ତେ, ଛୁଆ ଯାକ, ଷ୍ଟୁଡେଣ୍ଟ ଯାକ।
ତାରାତାରିଣୀଙ୍କର ଆଶୀର୍ବାଦରେ।
ଆଉ ସେମାନଙ୍କୁ ଆମେ ଚିକିତ୍ସାଧୀନ କରି ସାଙ୍ଗେ ସାଙ୍ଗେ ଆମେ ତାଙ୍କର ବ୍ୟବସ୍ଥା, ଖାଇବା ପିଇବା, ରହିବା ବ୍ୟବସ୍ଥା ସମସ୍ତ କରିଅଛୁ ପୁରୁଷୋତ୍ତମପୁର ଏଇ କଲେଜ ଛକ ପାଖରେ।